ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପିର ରଣନୀତି। 2024 ନିର୍ବାଚନରେ ବିଜେପି ଟାର୍ଗେଟରେ ଏସ୍ଏଚ୍ଜି ମହିଳା। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଶକ୍ତି ବନ୍ଦନ କର୍ମଶାଳା। ଏଥିରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଏସ୍ଏଚ୍ଜି ମହିଳାଙ୍କର ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ନେବା ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା, ଏସ୍ଏଚ୍ଜି ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଭୂମିକା ଆଦି ପ୍ରସଙ୍ଗରେ ମହିଳାଙ୍କ ପାଖକୁ ଯିବ ବିଜେପି। ବିଜେପି ଟାର୍ଗେଟରେ ଏସ୍ଏଚ୍ଜି ମହିଳା। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପିର ବର୍ତ୍ତମାନ ସମୟରେ ନଜର। ଏସ୍ଏଚ୍ଜି ମହିଳା ଯେଉଁମାନେ ରହୁଛନ୍ତି, ସେମାନେ କିଭଳି ଭାବରେ ନିଜର ମତ ବଦଳାଇବେ, ତାପରେ ବିଜେପି ଫୋକସ୍ କରୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ମାନସ ମନ୍ଥନ କରାଯାଉଛି। କର୍ମଶାଳାରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା। କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଏସ୍ଏଚ୍ଜି ମହିଳାଙ୍କର ଭୋଟ ବ୍ୟାଙ୍କ ସପକ୍ଷରେ ନେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପି ନଜର ରଖିଛି। ବିଜେପି ଟାର୍ଗେଟରେ ବର୍ତ୍ତମାନ ସମୟରେ ଏସ୍ଏଚ୍ଜି ମହିଳା ସଦସ୍ୟ। 2024 ନିର୍ବାଚନ ପାଇଁ ବିଜେପି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲାଣି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳାର ଆୟୋଜନ କରାଯାଇଛି ଏବଂ ଏସବୁ ଭିତରେ ସାଧ୍ୱୀ ନିରଞ୍ଜନା କର୍ମଶାଳାରେ ଉପସ୍ଥିତ ଅଛନ୍ତି, ଗୁରୁ ମନ୍ତ୍ର ଦେଉଛନ୍ତି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ରଣନୀତି ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ଏସ୍ଏଚ୍ଜି ମହିଳା ବିଜେପି ସପକ୍ଷରେ ଢଳିବେ, କ'ଣ ରଣନୀତି କରାଯାଇ ଏସ୍ଏଚ୍ଜି ମହିଳାଙ୍କୁ ବିଜେପି ସପକ୍ଷରେ କରାଯାଇପାରିବ, ସେ ନେଇ ଗୁରୁ ମନ୍ତ୍ରଣା ଦିଆଯାଉଛି। ଏବଂ 2024 ନିର୍ବାଚନ ପୂର୍ବରୁ ବିଜେପି ତାର କସରତ ଆରମ୍ଭ କରିସାରିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଜେପି ଟାର୍ଗେଟରେ ଏସ୍ଏଚ୍ଜି ମହିଳା କୁହାଯାଉଛି କି ସାଧ୍ୱୀ ନିରଞ୍ଜନା କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି ଏବଂ ବୈଠକ କରାଯାଉଛି। ଏକ ବଡ଼ ନଜରରେ ରହୁଛି ବିଜେପି, କାରଣ ଏସ୍ଏଚ୍ଜି ମହିଳା ଗ୍ରୁପ ଏକ ବଡ଼ ଗ୍ରୁପ ଏବଂ ଯଦି ଏ ମହିଳା ଗ୍ରୁପ ବିଜେପି ସପକ୍ଷରେ ଆସୁଛି, ତାହେଲେ ବିଜେପି ନିର୍ବାଚନ ବୈତରଣୀ ପାର କରିପାରିବ, ଏ ସମ୍ଭାବନା ଦେଖିବାକୁ ପାଉଛନ୍ତି ବିଜେପି ସଦସ୍ୟ।
ଦେଖନ୍ତୁ, ନିଶ୍ଚିତ ରୂପେ ମହିଳା ଭୋଟରଙ୍କୁ ଉଭୟ ପ୍ରମୁଖ ଦଳ ବିଜେଡି ବିଜେପି ଆଖିରେ ରଖିଛି ଏବଂ ଯଦି କହିବା ବିଜେଡି ପାଖରେ ଏକ ବଡ ମହିଳା ଭୋଟ ବ୍ୟାଙ୍କ ରହିଛି। ଏସ୍ଏଚଜି ମହିଳା ଭାବରେ ଦେଖିବାକୁ ଗଲେ ପାଖାପାଖି 70ରୁ 75 ଲକ୍ଷ ଭୋଟର ଅଛନ୍ତି ବିଜେଡି ପାଖରେ। ତେବେ ଏଇ ଭୋଟରଙ୍କ ଉପରେ ଆଖି ରଖିଛି ବିଜେପି ଯେ ଆଗାମୀ 2024 ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୋଟ ବା ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ଏହି ମହିଳା ଭୋଟର ହିଁ ନେବେ। ତେଣୁ ନିଶ୍ଚିତ ରୂପରେ ଏହି ମହିଳା ଭୋଟରଙ୍କୁ କିଭଳି ଭାବରେ ନିଜ ସପକ୍ଷକୁ ଆଣିବେ, ସେଥିପାଇଁ ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ଆରମ୍ଭ ହୋଇଛି କସରତ। ଅନ୍ୟପଟେ ଯଦି କହିବା, ଯୋଉ 70ରୁ 75 ଲକ୍ଷ ଭୋଟର ଅଛନ୍ତି ମହିଳା ଏସ୍ଏଚଜି ନାମରେ ବିଜେଡିର ଅଛନ୍ତି ଏବଂ ଏହାକୁ କିଭଳି ଭାବେ ନିଜ ଅକ୍ତିଆରକୁ ଆଣିବେ, ନିଜ ସପକ୍ଷକୁ ଆଣିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ରାଜ୍ୟ ବିଜେପି ପକ୍ଷରୁ। ଏବଂ ଆଜି ଏକ କର୍ମଶାଳା ଅନୁଷ୍ଠିତ ହେଉଛି ଏବଂ ଏହି କର୍ମଶାଳା କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯାଇଛି ଏବଂ ଏଥିରେ କେନ୍ଦ୍ର ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଯୋଉ କର୍ମୀମାନେ ଅଛନ୍ତି, ମହିଳା କର୍ମୀମାନେ ଅଛନ୍ତି ରାଜ୍ୟ ବିଜେପିର, ସେମାନଙ୍କୁ ସେ ଆଜି ଏକ କ୍ଲାସ ଦେବେ ବା ସେମାନଙ୍କୁ କିଛି କାର୍ଯ୍ୟ କହିବେ କରିବା ପାଇଁ କି କିଭଳି ଭାବରେ ଏଇ ମହିଳା ଭୋଟରଙ୍କୁ ନିଜ ହାତକୁ ଅଣାଯିବ ଏବଂ ମହିଳା ଭୋଟର କିଭଳି ଭାବରେ ଆଗାମୀ 2024 ନିର୍ବାଚନରେ ବିଜେପି ସପକ୍ଷକୁ ଆସିବେ, ସେ ନେଇ ଏକ ଦେଖିବାକୁ ଗଲେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ଏବଂ ଯଦି କହିବା ଯେ ମହିଳା ଭୋଟର ଯାହାକୁ କୁହାଯାଉଛି ଏସ୍ଏଚଜି ଭୋଟର, ଏସ୍ଏଚଜି ଭୋଟର କଥା ଯଦି କହିବା, 70 ଲକ୍ଷ ଭୋଟର ଅଛନ୍ତି ଏବଂ 70 ଲକ୍ଷ ମହିଳା ଅଛନ୍ତି। ସେଇ 70 ଲକ୍ଷ ମହିଳାଙ୍କୁ ପହଞ୍ଚାଯିବ, ତାଙ୍କ ଗାଁ ଗାଁ ଘର ଘର ପାଖକୁ ପହଞ୍ଚାଯିବ।
ନିହାତି ଭାବରେ ମହିଳାଙ୍କ ଯେଉଁ ଏସ୍ଏଚ୍ଜି ଭୋଟର ରହୁଛନ୍ତି ବା ଏସ୍ଏଚ୍ଜି ମହିଳା ରହୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ବିଜେପିର ଆଖି ରହୁଛି ଏବଂ ବର୍ତ୍ତମାନ ସମୟରେ ଏକ କର୍ମଶାଳାର ଆୟୋଜନ କରାଯାଇଛି ଏବଂ ଏ କର୍ମଶାଳାରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।